ସକାଳର ତରତରିଆ ଜଳଖିଆରେ ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ଟେଷ୍ଟି ପିଠା। ତେବେ ଚାଲନ୍ତୁ ବନେଇବା। ସେଥିପାଇଁ ମୁଁ ଏଠି ନେଇଛି ରାଇସ୍ ଫ୍ଲୋର୍ ବା ଚୁନା ଗୁଣ୍ଡ ଗୋଟେ କପ୍, ହାଫ୍ କପ୍ ଦହି। ତାକୁ ପାଣି ଭଲ ଭାବରେ ମିକ୍ସ କରିକି ଲିକ୍ୱିଡ଼ ବନେଇବା। ବେଟର୍ ଟାଇପ୍ କନସିଷ୍ଟେନ୍ସି କରିକି ତାକୁ ଛାଡ଼ିଦେବା 10 ମିନିଟ୍ ପାଇଁ ରେଷ୍ଟ ପାଇଁ। ତ ଆମର ଏବେ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ପାଣି ଆହୁରି ଦରକାର ପଡ଼ୁଛି, ଆପଣ ଆଡ଼୍ କରିପାରିବେ, ନହେଲେ ଆପଣ ଚୁନା ବାଟିକି ବି ଆକୁ ବନେଇ ପାରିବେ। ତ ଏଥର କଢ଼େଇ ଗରମ କରିବା। କଢ଼େଇରେ ତେଲ ଗରମ କରିବା, 2 ଟେବୁଲ୍ ସ୍ପୁନ୍ ତେଲ। ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ବାଦାମମଞ୍ଜି। ବାଦାମମଞ୍ଜିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, 5 ମିନିଟ୍ ପାଖାପାଖି ଭାଜି ନେବା। ତାପରେ ଧୀରେ ଧୀରେ ସେଠି ଆଡ଼୍ କରିବା। ନେଉଛି ହାଫ୍ ଚାମଚ ଜିରା, ଗୋଟେ ଜିରା, ହାଫ୍ ଚାମଚ ପାନମଧୁରୀ। ହଜମ କରିବା ପାଇଁ ଭଲ, ତେଣୁକରି ପାନମଧୁରୀ ନିଶ୍ଚୟ ଆଡ଼୍ କରନ୍ତୁ, ସ୍ୱାଦ ବି ଦେଇଥାଏ। ଗୋଟେ ଚାମଚ ଆଡ଼୍ କରୁଛି ଅଦା ଘଷା, ଗୋଟେ ଚାମଚ ଆଡ଼୍ କରୁଛି କଞ୍ଚା ଲଙ୍କା, ଗୋଟେ ଚାମଚ ଆଡ଼୍ କରୁଛି ଯେଉଁ ରସୁଣ। ରସୁଣକୁ ଛୋଟ ଛୋଟ କରି କାଟି ନିଅନ୍ତୁ, ନହେଲେ ଛେଚି ନିଅନ୍ତୁ। ଆଉ ତାକୁ କିଛି ସମୟ ଭାଜି ନେବା। ରସୁଣ ବାସ୍ନା ଆସିଲେ, ଯେତେବେଳେ ଫ୍ଲେଭର୍ ଆସିବ ତା'ର, ତାକୁ ଆମେ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଯେମିତିକି ମୁଁ ଏଠି ଆଡ଼୍ କରୁଛି କିଛି ଭୃସୁଙ୍ଗା ପତ୍ର, ଫ୍ରେଶ୍ ଭୃସୁଙ୍ଗା ପତ୍ର, ଫ୍ରେଶ୍ ଧନିଆ ପତ୍ର। ହାଫ୍ ଚାମଚ ଏଠି ଆଡ଼୍ କରୁଛି ଗୋଟା ସୋରିଷ। ସୋରିଷ ମୁଁ ଲାଷ୍ଟରେ ଆଡ଼୍ କରୁଛି, ବେଶୀ ନହେଲେ ପୋଡ଼ିଯିବ ବୋଲି। ତ ଆଉ ଗୋଟେ ଚାମଚ ଆଡ଼୍ କରୁଛି ଖସା। ଖସା ଆମ ହେଲ୍ଥ ପାଇଁ ଭଲ, ତେଣୁକରି ଖସା ଦେଲେ ସ୍ୱାଦ ବି ବଢ଼ିଥାଏ। ଆଡ଼୍ କରିଦେଉଛି ଖସା ଆଉ ତାକୁ ଭଲ ଭାବରେ ଭାଜି ନେବା। ତାପରେ ନେଇକି ଆଡ଼୍ କରିଦେବା ଯେଉଁ ଆମେ ବେଟର୍ ଗୋଳେଇକି ରଖିଥିଲେ ସେଥିରେ, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ସକାଳେ ସକାଳୁ ବହୁତ ଆପଣ ଜଲ୍ଦି କରିପାରିବେ, ଯଦି ଆପଣ ଚୁନା ଆଭେଲେବୁଲ୍ କରିକି ରଖିବେ। କିଛି ପିଆଜ କଟା ଆପଣ ଆପଣଙ୍କର ହିସାବରେ ଏଠି ଆଡ଼୍ କରିପାରନ୍ତି, କମ୍ ବେଶୀ। କ୍ୟାପ୍ସିକମ୍ ନେଇଛି ଗୋଟେ ବଡ଼ ଚାମଚରେ, ଆଉ ଗାଜର ନେଇଛି, ଗାଜର ଘଷା ଗୋଟେ ବଡ଼ ଚାମଚରେ। ଆଉ ଏଥିରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ କି ଅଲଗା କିଛି ମସଲା ବି ଆଡ଼୍ କରିପାରନ୍ତି, ବଟ୍ ମୁଁ ସ୍କିପ୍ କରୁଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଆଉ ତାକୁ ଭଲ ଭାବରେ ଏଥର ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଯେଉଁ କଡ଼େଇ ଆମେ ଭାଜିଥିଲେ, ଛୁଙ୍କ ଦେଇଥିଲେ, ସେଇ କଡ଼େଇରେ ପିଠାକୁ ଢାଳିବା। ସେଥିରେ ଅଲରେଡ଼ି ତେଲ ଅଛି, ଖସା ବି ଲାଗିଛି, ତ ସେଇଠି ଆମେ ଢାଳି ନେବା ପିଠାକୁ ଗୋଲ ଗୋଲ କରିକିନା। ଆପଣ ଚାହିଁଲେ ବଡ଼ କରିପାରନ୍ତି, ଛୋଟ କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ୟାକୁ ମୁଁ ମିଡ଼ିୟମ୍ ସାଇଜ୍ରେ କରିଛି, ଗୋଲ ଗୋଲ କରିକିନା, ପତଳା ପତଳା କରିକିନା ଢାଳି ନେଉଛି। ଏଇଟା ବହୁତ ସ୍ୱାଦିଷ୍ଟ, ବହୁତ ହେଲ୍ଦି, ବହୁତ କମ୍ ତେଲରେ ବି ହେଇଯିବ। ତ ତାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗେ ତା'ର ସ୍ୱାଦ। ତ ତାକୁ ଏମିତି ଦୁଇପଟ ଯାକ ଭଲ ଭାବରେ ଧୀମା ଆଞ୍ଚରେ କୁକ୍ କରିନେବା, ଯେମିତି ଆମର ଯେଉଁ ପଡ଼ିଛି ଭେଜିଟେବୁଲ୍ ସେଗୁଡ଼ା ବି ଯେମିତି ଭଲ ଭାବରେ ସିଝିଯିବ, କୁକ୍ ହେଇଯିବ। ତ ଦୁଇପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ସେଙ୍କି ପାରିବା। ତ ଦୁଇପଟ ଯାକରେ ଆମର ହେଇ ଆସିଲାଣି। ଆଉ କିଛି ସମୟ ତାକୁ ଆମେ ଢାଙ୍କୁଡ଼ିକି ଛାଡ଼ିଦେବା କୁକ୍ ହେବା ପାଇଁ। ଦୁଇପଟ ଯାକ ଭଲ ଭାବରେ କୁକ୍ ହେଲେ ଆମେ ଗରମା ଗରମ ସର୍ଭ କରିବା ଚଟଣି ସହିତ, ମ୍ୟାଙ୍ଗୋ ଚଟଣି ହେଉ ବା ଟମାଟୋ ଚଟଣି ହେଉ। ତ ଏମିତି ଆମେ ସବୁତକ ଢାଳି ନେବା। ତେବେ ଆମର ଗରମା ଗରମ ରେଡ଼ି ହେଇଯାଇଛି ସକାଳେ ଜଳଖିଆରେ ହେଲ୍ଦି, ସ୍ୱାଦରେ ଭରପୁର ସକାଳେ ଜଳଖିଆ। ନମସ୍କାର, ଜୟ ଜଗନ୍ନାଥ।